ନିଶା ମ୍ୟାଡ଼ାମ।
ନ୍ୟୁ ଧଉଳି।
ନ୍ୟୁ ଧଉଳିରେ, ନ୍ୟୁ ଧଉଳି ଗଣନାଟ୍ୟରେ ଆଜି ମ୍ୟାଡ଼ାମ ଏଗ୍ରିମେଣ୍ଟ କରିଛନ୍ତି ଯେ କି ନ୍ୟୁ ଧଉଳି ଗଣନାଟ୍ୟକୁ ଆପଣମାନେ ଓଡ଼ିଶାବାସୀ ଯେଉଁଠି ବି ନ୍ୟୁ ଧଉଳି ଗଣନାଟ୍ୟ ଆସୁଛି, ଆପଣମାନେ ମନ ଭରି ଦେଖନ୍ତୁ। ନିଶା ମ୍ୟାଡ଼ାମଙ୍କ ପାଖରେ କେଉଁ କଳା, କେଉଁ ଯାଦୁ କ'ଣ ଅଛି, ଆପଣମାନେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ତେଣୁ ଆଜି ବର୍ତ୍ତମାନ ନିଶା ମ୍ୟାଡ଼ାମ ଧଉଳି ଗଣନାଟ୍ୟ ପାଇଁ ସାଇନ୍ କଲେ, ନ୍ୟୁ ଧଉଳି ଗଣନାଟ୍ୟ ପାଇଁ ସାଇନ୍ କଲେ, ଯେ କି ସାରା ଓଡ଼ିଶାବାସୀ ନ୍ୟୁ ଧଉଳି ଗଣନାଟ୍ୟ ପାଇଁ ଆଜି ଯାତ୍ରା ଦର୍ଶକ ହେଇକିରି ଆପଣ ଉପଭୋଗ କରିବେ। ମୁଁ ଏତିକି ଆପଣଙ୍କ ପାଖରେ ମତ।
ମ୍ୟାଡ଼ାମ, କ'ଣ କହିବେ, ଗୋଟେ ମାନେ ଆଇଟମ୍ ଡ୍ୟାନ୍ସରୁ ମାନେ ନାଟକ?
ଦେଖନ୍ତୁ, ପ୍ରଥମେ ତ କହିବି, ଡ୍ୟାନ୍ସ ହେଉଛି ଲାଇଫ୍ର ମୋର ସବୁ କିଛି। ତ ମୁଁ ଧଉଳି ପାର୍ଟି ଯେଉଁଟା ଅଛି ଆମର, ଧଉଳି ପାର୍ଟିରେ ମୁଁ ଆଇଟମ୍ କରିପାରିବି, ଅଦର ପାର୍ଟିରେ ମୁଁ କରିପାରିବିନି। ଆଉ ଯେଉଁ ନାଟକଟା ରହିଲା, ସେଇଟା ହେଉଛି ନ୍ୟୁ ଧଉଳିରେ ଯେଉଁଟା ପାର୍ଟି ଏବେ ଲଞ୍ଚ ହେଇଛି 2-4 ଦିନ ହେବ, ସେଇ ନ୍ୟୁ ଧଉଳିରେ ମୁଁ ନାଟକ କରୁଛି ପୁରାପୁରି ମୋ ଲାଇଫଷ୍ଟାଇଲ୍ ଉପରେ, ଯେଉଁଟା ପୂର୍ବରୁ କହିଥିଲି, ଯେମିତି ଆମର ସନି ଲିଓନ୍ ଟାଇପ୍ର ଯେଉଁ ପାର୍ଟଟା ଥିଲା, ସେଇ ପାର୍ଟଟା I think ମୁଁ ଭାବୁଛି ସେଇ ପାର୍ଟ, ସେଇ କ୍ୟାରେକ୍ଟରକୁ ନେଇକି, ମୋ ଲାଇଫ୍ ଷ୍ଟୋରିକୁ ନେଇକି, ଯାହା ଅତୀତରେ ଘଟିଛି ମୋ ସହିତ, ଯେଉଁଟାକି ଲୋକମାନେ, ଦର୍ଶକମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ମୋ ପୁରା ଟୋଟାଲି କ୍ୟାରେକ୍ଟର ସେଇଥିରେ ଆପଣ ଦେଖିବାକୁ ପାଇବେ ଯେ ନିଶା ମହାରଣା କ'ଣ। ସେତିକିବେଳେ ଆପଣମାନେ ସବୁ ଦର୍ଶକ ପ୍ରୁଫ୍ ପାଇଯିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ନୂଆ ଯାତ୍ରା, ନ୍ୟୁ ଧଉଳି, ନୂଆ ପାର୍ଟି, ନୂଆ ଯାତ୍ରା, ଏତେ ପୁରୁଣା ପାର୍ଟି ଥାଇକିରି ନୂଆ ପାର୍ଟିରେ ଆପଣଙ୍କୁ ଆଜି ମାନେ ଇଏ କରାଗଲା, ଏଥିପାଇଁ ଆପଣ ମନ ଦୁଃଖ କିଛି ନାହିଁ?
ଦେଖନ୍ତୁ, ମନ ଦୁଃଖ କାହିଁକି କରିବି ଆଜ୍ଞା? ମନ ଦୁଃଖ କରିବାରେ କ'ଣ ଅଛି? ମୋତେ ସୁଯୋଗ ମିଳିଛି, ମୁଁ ମୋ କଳା, ମୋ ଲାଇଫଷ୍ଟାଇଲକୁ ସମସ୍ତଙ୍କ ଆଗରେ ମୁଁ ମାନେ ଦେଖେଇବି। ନାଇଁ, ଦେଖନ୍ତୁ ଆଜ୍ଞା, ଏଇସବୁ ଜିନିଷଟା ନୂଆ ପୁରୁଣା ସେସବୁ ଜିନିଷ ମୁଁ ଦେଖେନି। ଯେଉଁଟା କର୍ମ, ଗୋଟେ ଆର୍ଟିଷ୍ଟ ହିସାବରେ ଯେଉଁଟା କର୍ମ, ମୋ କର୍ମ ମୁଁ ଅଙ୍ଗେ ଲିଭେଇବି। ସେଥିପାଇଁ ଧନ୍ୟବାଦ ଦେବି ଯେତେ ବି ଆମର ଅଛନ୍ତି, ମ୍ୟାନେଜର ବାବୁଲି ଭାଇ ଅଛନ୍ତି, ଆଉ ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ କୋଅପରେଟ୍ ଆଉ ସାହାଯ୍ୟ କରିଛନ୍ତି, ଏମିତି ଭଲ ପାଇବା ଦେଇଛନ୍ତି ଆଗକୁ।
ଗୋଟେ ଡ୍ୟାନ୍ସର ଗୋଟେ ନାଟକ କେମିତି ଲିଭେଇବେ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିଛି ଆପଣଙ୍କୁ, ସାରା ଓଡ଼ିଶାରେ ବି କହିଛି, ମୁଁ ଫାଷ୍ଟ ସିରିଏଲ୍ କରୁଥିଲି। ତାପରେ ମୁଁ ଯଦି ମୋତେ ନାଟକର ସୁଯୋଗ ମିଳେ କି ମୁଁ ତାପରେ ବି କହିଥିଲି ଆପଣଙ୍କ କଳାକାରରୁ ବି ମୋତେ ଗ୍ରହଣ କରନ୍ତୁ ବୋଲିକି। ଏବେ ମୁଁ ସେଇ କଳାକାର ହେବାକୁ ଯାଉଛି, ଆପଣମାନେ ଜରୁର ଆସିବେ।
ଆପଣମାନେ ମାନେ ଏଥିରେ କେତେ ଖୁସି ଅଛନ୍ତି, ଦର୍ଶକଙ୍କୁ କ'ଣ କହିବେ?
ବହୁତ ଖୁସି ଅଛି। ଦର୍ଶକମାନଙ୍କୁ କହିବି, ସବୁବେଳେ ତ ମୁଁ କୁହେ, ଦର୍ଶକ ହେଉଛନ୍ତି ମୋ ପାଇଁ ସବୁବେଳେ ଭଗବାନ, ସବୁ ଜାଗାରେ କହିକି ଆସିଛି। ତ ତେଣୁ କରିକି ଛୋଟ ହଉ କି ବଡ଼ ହଉ କି ବୁଢ଼ା ବି ହଉ କି ବୁଢ଼ୀ ବି ହଉ, ସମସ୍ତେ ମୋ ପାଇଁ ଭଗବାନ। ସେତିକି ଭଲ ପାଇବା ଦିଅନ୍ତୁ ସାରା ଓଡ଼ିଶାବାସୀ, ଏତିକି ମୁଁ ପ୍ରାର୍ଥନା କରିବି। ସମସ୍ତେ ବହୁତ ଭଲରେ ରୁହନ୍ତୁ, ସୁସ୍ଥ ସୁମନରେ ରୁହନ୍ତୁ।
ଧନ୍ୟବାଦ।